ପ୍ରିୟ ଦର୍ଶକ ବନ୍ଧୁ, ବୈଦ୍ୟ ଜୀବନ ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ପିଜୁଳି ଗଛର ଔଷଧୀୟ ଗୁଣ ସମ୍ପର୍କରେ। ପିଜୁଳି ଗଛକୁ ଔଷଧ ଭାବରେ ବ୍ୟବହାର କରି କେଉଁ କେଉଁ ରୋଗ ସବୁକୁ ଦୂର କରାଯାଇପାରିବ, ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ପିଜୁଳି ଆପଣମାନେ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ବାଡ଼ିରେ ପିଜୁଳି ଅଛି। ଆପଣମାନେ କେବେ ନା କେବେ ଦିନେ ପିଜୁଳି ନିଶ୍ଚୟ ଖାଇଥିବେ। କିନ୍ତୁ ଆପଣ ଜାଣିଛନ୍ତି, ଏହି ପିଜୁଳି ଦ୍ୱାରା ଆପଣ 18 ଗୋଟି ରୋଗର ଚିକିତ୍ସା କରିପାରିବେ ଏବଂ 18 ଗୋଟି ଅସାଧ୍ୟ ରୋଗରୁ ଆରୋଗ୍ୟ ଲାଭ କରିପାରିବେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱାସ କରିପାରିବେ ନାହିଁ। ଏହି ପିଜୁଳିରେ ଏତେ ପରିମାଣରେ ଔଷଧୀୟ ଗୁଣ ଭରି ରହିଅଛି, ଯାହାଫଳରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଏହାକୁ ଔଷଧ ନିମିତ୍ତ ବ୍ୟବହାର କରି ଆପଣଙ୍କ ଅମୂଲ୍ୟ ଜୀବନକୁ ସୁଖ ଓ ଶାନ୍ତିରେ ରଖିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ଆଜିର ଆଲୋଚନାର ବିଷୟବସ୍ତୁ ତ ଜାଣିସାରିଛନ୍ତି, ତଥାପି କହିଦେଉଛି, 18 ଗୋଟି ରୋଗର ଗୋଟିଏ ଔଷଧ ପିଜୁଳି। ଆଲୋଚନାର ଶୀର୍ଷକ 18 ଗୋଟି ରୋଗର ଗୋଟିଏ ଔଷଧ ପିଜୁଳି। ଆସନ୍ତୁ ପ୍ରଥମେ ଜାଣିନେବା 18 ଗୋଟି ରୋଗର ନାମ କ'ଣ କ'ଣ, କେଉଁ କେଉଁ ରୋଗକୁ ପିଜୁଳି ମାଧ୍ୟମରେ ଚିକିତ୍ସା କରାଯାଇପାରିବ ବା ପିଜୁଳି ଗଛ, ପିଜୁଳି ପତ୍ର, ପିଜୁଳି ଚେର ଦ୍ୱାରା ଚିକିତ୍ସା କରାଯାଇପାରିବ, ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଜାଣି ନିଅନ୍ତୁ 18 ଗୋଟି ରୋଗର ନାମ। 1, ପେଟ ସମ୍ବନ୍ଧୀୟ ରୋଗ ଯଥା ଅଜୀର୍ଣ୍ଣ। 2, ବାନ୍ତି। 3, ଅତିସାର ବା ଝାଡ଼ା। 4, ଅତିସାର, ଲାଲ ରକ୍ତ ଝାଡ଼ା, ଅଜୀର୍ଣ୍ଣ ଝାଡ଼ା, ଅଜୀର୍ଣ୍ଣ ରୋଗ। 5, କୋଷ୍ଠବଦ୍ଧତା। 6, ରକ୍ତ ଝାଡ଼ା ବା ଲାଲ ଝାଡ଼ା, ହଇଜା ରୋଗ। 7ରେ ହଇଜା ରୋଗ। 8ରେ ତୃଷା ରୋଗ। 9ରେ ପିଲାମାନଙ୍କ ମଳଦ୍ୱାର ଖସି ପଡ଼ିଥିଲେ। ଏହିସବୁ ପେଟ ସମ୍ବନ୍ଧୀୟ ରୋଗର ଚିକିତ୍ସା କରିପାରିବେ। ଏହା ସହିତ ମୁଖ ରୋଗ ଭିତରେ ରହିଅଛି ଦାନ୍ତ ପୀଡ଼ା, ସର୍ଦ୍ଦି ରୋଗର ଚିକିତ୍ସା କରିପାରିବେ। ଏହା ସହିତ ହୃଦୟ ରୋଗର ମଧ୍ୟ ଚିକିତ୍ସା କରିପାରିବେ, ଯଥା 12 ହୃତ୍ପିଣ୍ଡ ବିକାର, 13 ରକ୍ତ ଅର୍ଶ ବା ଅର୍ଶ ରକ୍ତ ଅର୍ଶ, 14 ଗଣ୍ଠିବାତ, 15 ମାନସିକ ବିକାର, 16 ଜ୍ୱର, 17ରେ ମୁଣ୍ଡ ବ୍ୟଥା, ଆଉ 18 ନମ୍ବରରେ କାଶ ଏବଂ କଫ ରୋଗର ମଧ୍ୟ ଚିକିତ୍ସା କରାଯାଇପାରିବ ଏହି ପିଜୁଳି ଗଛ ମାଧ୍ୟମରେ ବା ପିଜୁଳି ଗଛ ସାହାଯ୍ୟରେ। ତେବେ ଆସନ୍ତୁ ଏଥର ଜାଣିନେବା କେଉଁ କେଉଁ ରୋଗକୁ କେମିତି ଏହି ପିଜୁଳିର ସେବନ କରିବା କଥା ବା ବ୍ୟବହାର କରିବା କଥା, କେଉଁ କେଉଁ ରୋଗରେ କେତେ ମାତ୍ରାରେ କେମିତି ସେବନ କରିବା ଦ୍ୱାରା ସେହି ରୋଗରୁ ଆରୋଗ୍ୟ ଲାଭ କରାଯାଇପାରିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ରୋଗ ନମ୍ବର 1, ଅଜୀର୍ଣ୍ଣ। ଯଦି ଆପଣଙ୍କୁ ଅଜୀର୍ଣ୍ଣ ହେଉଛି କିମ୍ବା ଆପଣ ସାଙ୍ଗସାଥିମାନଙ୍କୁ ଯଦି ଅଜୀର୍ଣ୍ଣ ରୋଗ ହେଉଛି, ତାହେଲେ ଆପଣ ପିଜୁଳିର ବ୍ୟବହାର କରି ଆପଣଙ୍କ ଅଜୀର୍ଣ୍ଣ ରୋଗକୁ ଦୂର କରିପାରିବେ। କେମିତି କରିବେ ଆସନ୍ତୁ ଜାଣିବା। ପିଜୁଳିର କୋମଳ ପତ୍ର ନେଇ ଛେଚି ସେଥିରୁ 10 ମିଲିଗ୍ରାମ ରସ ବାହାର କରନ୍ତୁ। ସେହି ରସରେ ଅଳ୍ପ ଟିକିଏ ଶର୍କରା ମିଶାଇ ସକାଳେ ସେବନ କରନ୍ତୁ। ନିୟମିତ ଏହି ଔଷଧ 7 ଦିନ ଖାଇଲେ ଅଜୀର୍ଣ୍ଣ ରୋଗରୁ ଆପଣ ଆରୋଗ୍ୟ ଲାଭ କରିବେ। ଚିକିତ୍ସା ନମ୍ବର 2, ବାନ୍ତି। ଯଦି ଆପଣଙ୍କୁ ବାନ୍ତି ହେଉଛି କିମ୍ବା ବାନ୍ତି ଲାଗୁଛି, ତେବେ ଆପଣ ପିଜୁଳି ପତ୍ର କିଛି ସଂଗ୍ରହ କରି ତାକୁ ସିଝାଇ ନିଅନ୍ତୁ। ସେହି କ୍ୱାଥ 10 ମିଲି ମାତ୍ରାରେ ସେବନ କଲେ ବାନ୍ତି ବନ୍ଦ ହୋଇଯାଇଥାଏ। ଚିକିତ୍ସା ନମ୍ବର 3, ଅତିସାର ବା ଝାଡ଼ା ରୋଗରେ। ଯେଉଁ ପିଲାଙ୍କୁ ପୁରୁଣା ଝାଡ଼ା ରୋଗ ଆଦୌ ଛାଡ଼ୁନାହିଁ, ସେମାନଙ୍କୁ 15 ଗ୍ରାମ ପିଜୁଳି ଚେର ନେଇ 150 ମିଲିଗ୍ରାମ ବା 150 ମିଲିଗ୍ରାମ ପାଣିରେ ସିଝାଇ ଅଧା ରହିଲେ ଛାଣି ରଖନ୍ତୁ। ସେହି କ୍ୱାଥ 6 ମିଲିଗ୍ରାମ ମାତ୍ରାରେ ପିଲାକୁ ଦିନକୁ 2ରୁ 3 ଥର ପିଆନ୍ତୁ। ଏବଂ କଞ୍ଚା ପିଜୁଳିକୁ ନିଆଁରେ ପୋଡ଼ି ଖାଇଲେ ମଧ୍ୟ ଝାଡ଼ା ରୋଗ ଭଲ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପିଲାର ଝାଡ଼ା ରୋଗ ବା ଅତିସାର ରୋଗ ଦୂର ହୋଇଯାଇଥାଏ। ଚିକିତ୍ସା ନମ୍ବର 4, ଅତିସାର, ଲାଲ ରକ୍ତ ଝାଡ଼ା ଏବଂ ଅଜୀର୍ଣ୍ଣ ରୋଗ ପାଇଁ ଏହି ଚିକିତ୍ସା କରିପାରିବେ। ପିଜୁଳି ଛାଲିର ଫାଷ୍ଟ ସେବନ କଲେ ଅଥବା 5ରୁ 10 ଗ୍ରାମ ଛାଲିର ଚୂର୍ଣ୍ଣ ସେବନ କଲେ ଏହିସବୁ ରୋଗ ଆଶାନୁରୂପକ ଉପକାର ମିଳିଥାଏ।
ବା ଯେଉଁମାନଙ୍କୁ ଅତିସାର, ଲାଲ ରକ୍ତ ଝାଡ଼ା ଏବଂ ଅଜୀର୍ଣ୍ଣ ରୋଗ ବାରମ୍ବାର ଲାଗି ରହୁଛି, ସେହିମାନେ 5ରୁ 10 ଗ୍ରାମ ମାତ୍ରାରେ ପିଜୁଳି ଗଛର ଛାଲିର ଚୂର୍ଣ୍ଣ ନିୟମିତ ଭାବରେ ସେବନ କରିବା ଦ୍ୱାରା ଏହିସବୁ ରୋଗରୁ ଆରୋଗ୍ୟ ଲାଭ କରିବେ। ଚିକିତ୍ସା ନମ୍ବର 5, କୋଷ୍ଠବଦ୍ଧତା। ଯେଉଁମାନଙ୍କର କୋଷ୍ଠବଦ୍ଧତା ହେଉଅଛି, ଝାଡ଼ା ସଫା ଯାଉନାହିଁ, ସେହିମାନେ ଏହି ଉପାୟ କରିବା ଦ୍ୱାରା ତାଙ୍କର କୋଷ୍ଠବଦ୍ଧତାରୁ ଆରୋଗ୍ୟ ଲାଭ କରିପାରିବେ। ଏଥିପାଇଁ ପ୍ରାତଃ ଭୋଜନରେ ଅନ୍ୟ କିଛି ନ ଖାଇ କେବଳ ପିଜୁଳି କି ଜଳଖିଆ ରୂପେ ବ୍ୟବହାର କରନ୍ତୁ। ଏଥିପାଇଁ ପିଜୁଳିକି ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ସେହି ଖଣ୍ଡ ପିଜୁଳିରେ ଅଦା ଛେଚା, କଳା ଲୁଣ ସିଝା ଖାଇବେ। ଏହାଦ୍ୱାରା ଝାଡ଼ା ଯେମିତି ସଫା ହେବ, ସେମିତି କ୍ଷୁଧା ମଧ୍ୟ ହେବ। ଯଦି ଦ୍ୱିପହର ଭୋଜନରେ ଅନ୍ୟ କିଛି ନ ଖାଇ କେବଳ ପିଜୁଳି ଖାଆନ୍ତି, ତାହାଦ୍ୱାରା ଅନ୍ତର ଯାବତୀୟ ବ୍ୟଥା ତଥା ଅତିସାର ଶୀଘ୍ର ଭଲ ହୋଇଥାଏ। ଚିକିତ୍ସା ନମ୍ବର 6, ଝାଡ଼ା, ଯେଉଁଟାକି ଲାଲ ଝାଡ଼ା ବା ରକ୍ତ ଝାଡ଼ାରେ ପିଜୁଳିର ବ୍ୟବହାର। ପିଜୁଳିର ମୋରବା ଏଥିପାଇଁ ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ଏଥର ଜାଣିବା ହଇଜା ରୋଗ। ଚିକିତ୍ସା ନମ୍ବର 7, ହଇଜା ରୋଗ। ସମଭାଗ ପିଜୁଳି ଗଛର ଛାଲି ଏବଂ କଅଁଳ ପତ୍ର ନେଇ ତାକୁ 400 ଗ୍ରାମ ପାଣିରେ ସିଝାଇ ଦିଅନ୍ତୁ। ପାଣି ମରି 10 ଗ୍ରାମ ରହିଲେ ଛାଣି ନିଅନ୍ତୁ। ସେହି କାଢ଼ା 20 ମିଲି ମାତ୍ରାରେ ଦିନକୁ 4ରୁ 5 ଥର ସେବନ କରନ୍ତୁ। ହଇଜାର ପ୍ରାରମ୍ଭିକ ଅବସ୍ଥାରେ ଶୀଘ୍ର ଲାଭ ମିଳିଥାଏ। ଚିକିତ୍ସା ନମ୍ବର 8, ତୃଷା। ପିଜୁଳିକି ଛୋଟ ଛୋଟ ଖଣ୍ଡ କରି କାଟି ପାଣିରେ ପକାଇ ଦିଅନ୍ତୁ। କିଛି ସମୟ ପରେ ସେହି ପାଣି ପିଅନ୍ତୁ। ଏହାଦ୍ୱାରା ବହୁମୂତ୍ର ବା ମଧୁମେହଜନିତ ପ୍ରବଳ ଶୋଷ ପ୍ରଶମିତ ହୋଇଥାଏ। ଚିକିତ୍ସା ନମ୍ବର 9, ପିଲାମାନଙ୍କର ମଳଦ୍ୱାରରେ ଖସିଲେ। ଏ ରୋଗକୁ ଗୁଦଭ୍ରଂଶ ରୋଗ କୁହାଯାଇଥାଏ। ଏଥିରେ ପିଜୁଳି ମୂଳ ଏବଂ ଛାଲିକୁ ବାଟି ଲେପ ଦେଲେ ଉପକାର ମିଳିଥାଏ। କେତେକ ଶିଶୁ ତୀବ୍ର ଝାଡ଼ା ରୋଗରେ ପୀଡ଼ିତ ହେବା କାରଣରୁ ମଳଦ୍ୱାର ଖସି ପଡ଼ିଥାଏ। ପିଜୁଳିର ଅଗ୍ର କଅଁଳ ପତ୍ରକୁ ବାଟି ମଳଦ୍ୱାରରେ ଲେପ ଦେଇ ପଟି ବାନ୍ଧିଲେ ବ୍ୟଥା, ଫୁଲା ଏବଂ ଗୁଦଭ୍ରଂଶ ରୋଗ, ଅରୁଚି ରୋଗ ଆରୋଗ୍ୟ ଲାଭ ହୋଇଥାଏ। ଚିକିତ୍ସା ନମ୍ବର 10, ଦାନ୍ତପୀଡ଼ା। ପିଜୁଳି ଗଛର 3ରୁ 4ଟି ପତ୍ରକୁ ଚୋବାଇ ଚୋବାଇ ଖାଇବା ଦ୍ୱାରା କିମ୍ବା 3ରୁ 4ଟି ପତ୍ରକୁ କାଢ଼ାରେ ତିଆରି କରି ସେଥିରେ କିଛି ଫିଟକିରି ମିଶାଇ କୁଲୁକୁଞ୍ଚା କରିବା ଦ୍ୱାରା ଦାନ୍ତ ପୀଡ଼ା ଶୀଘ୍ର ଦୂର ହୋଇଥାଏ। ଯେଉଁମାନଙ୍କର ଦାନ୍ତ ପୀଡ଼ା ଲାଗି ରହୁଛି, ସେଇମାନେ ଏହି ଉପାୟ କରିବା ଦ୍ୱାରା ବହୁତ ଶୀଘ୍ର ଦାନ୍ତ ପୀଡ଼ାରୁ ଆରୋଗ୍ୟ ଲାଭ କରିପାରିବେ। ସର୍ଦ୍ଦି। ଚିକିତ୍ସା ନମ୍ବର 11ରେ ଜାଣିବା ସର୍ଦ୍ଦି ରୋଗ। ପ୍ରବଳ ସର୍ଦ୍ଦି ହୋଇ ନାସା ବନ୍ଦ ହୋଇଗଲେ ରୋଗୀକୁ ଗୋଟିଏ ପିଜୁଳିରୁ ମଞ୍ଜି କାଢ଼ି ଖାଇବାକୁ ଦିଅନ୍ତୁ। ତାପରେ ତାଜା ପାଣି ପିଆଇ ଦିଅନ୍ତୁ। ଏହି ଉପାୟରେ 2ରୁ 3 ଦିନ କରନ୍ତୁ। ନାସାରେ ଅଟକି ରହିଥିବା ସବୁ ସର୍ଦ୍ଦି ବାହାରି ଯିବ। ଯଦି ନ ବାହାରି ଆଉ କିଛି ରହେ, ତେବେ ରାତ୍ରିରେ 50 ଗ୍ରାମ ଗୁଡ଼କୁ ବିନା ପାଣିରେ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ସମସ୍ତ ପ୍ରକାର ସର୍ଦ୍ଦି ରୋଗ ଦୂର ହୋଇଥାଏ। ଏଥର ଆସନ୍ତୁ ଜାଣିବା ହୃତ୍ପିଣ୍ଡ ସମ୍ବନ୍ଧୀୟ ରୋଗ। ଚିକିତ୍ସା ନମ୍ବର 12, ହୃତ୍ପିଣ୍ଡ ବିକାର। ପିଜୁଳିକି ପତଳା ପତଳା କାଟି ଯେତେ ମଞ୍ଜି ଅଛି ବାହାର କରି ନିଅନ୍ତୁ। ତାପରେ ସେଥିରେ ଚିନି ମିଶାଇ ଆଞ୍ଚ ଅଗ୍ନିରେ ଗରମ କରି ଚଟଣି ପ୍ରସ୍ତୁତ କରି ଖାଇଲେ ହୃତ୍ପିଣ୍ଡର ଯାବତୀୟ ବିକାର ଦୂର ହୋଇଥାଏ। ଚିକିତ୍ସା ନମ୍ବର 13, ରକ୍ତ ଅର୍ଶ। 4ରୁ 5 ଗ୍ରାମ ପିଜୁଳି ଛାଲିରେ ଚୂର୍ଣ୍ଣକୁ ଗରମ ପାଣିରେ ପକାଇ କିଛି ସମୟ ଘୋଡ଼ାଇ ନିଅନ୍ତୁ। ତାକୁ ଗୋଳି ପିଇ ନିଅନ୍ତୁ। ଅର୍ଶଜନିତ ରକ୍ତସ୍ରାବ ତଥା ମଳଦ୍ୱାର କୁଣ୍ଡାଇ ହେବା ଏଥିରେ ଦୂର ହୋଇଥାଏ। ଚିକିତ୍ସା ନମ୍ବର 14, ଗଣ୍ଠିବାତ। ପିଜୁଳିର କୋମଳ ପତ୍ରକୁ ଚିକଣ କରି ବାଟି ପୀଡ଼ିତ ସ୍ଥାନରେ ଲେପ ଦେଲେ ଏହାଦ୍ୱାରା ଆଣ୍ଠୁଗଣ୍ଠିର ପୀଡ଼ା ଯନ୍ତ୍ରଣା ଦୂର ହୋଇଥାଏ। ଚିକିତ୍ସା ନମ୍ବର 15ରେ ଜାଣିବା ମାନସିକ ବିକାର। ପିଜୁଳି ପତ୍ରର ଫାଷ୍ଟ ସେବନ କଲେ ମସ୍ତିଷ୍କ ବିକାର ତଥା ବୃକକ୍ ପ୍ରଦାହରେ ଉପକାର ମିଳିଥାଏ। ଚିକିତ୍ସା ନମ୍ବର 16, ଜ୍ୱର। ଯେଉଁମାନଙ୍କୁ ଜ୍ୱର ହେଉଛି, ସେହିମାନେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଜ୍ୱର ପ୍ରଶମିତ ହୋଇଥାଏ। କଅଁଳ ପିଜୁଳି ପତ୍ରକୁ ବାଟି ଛାଣି ନେଇ ପିଇଲେ ଜ୍ୱର ପ୍ରଶମିତ ହୁଏ। ବିଷମ ଜ୍ୱର, ମ୍ୟାଲେରିଆରେ ରୋଗୀକି ପିଜୁଳି ଖାଇବାକୁ ଦେଲେ ରୋଗୀ ଆଶ୍ୱସ୍ତି ଲାଭ କରିଥାଏ। ଚିକିତ୍ସା ନମ୍ବର 17, ମୁଣ୍ଡ ବ୍ୟଥା। ଯେଉଁମାନଙ୍କର ମୁଣ୍ଡ ବ୍ୟଥା ଲାଗି ରହୁଛି, ସେହିମାନେ କଞ୍ଚା ପିଜୁଳିକୁ ଶିଳରେ ବାଟି କିମ୍ବା ଚନ୍ଦନ ପେଡ଼ିରେ ଘୋରି ସେହି ପେଷ୍ଟକୁ ସୂର୍ଯ୍ୟୋଦୟ ପୂର୍ବରୁ କପାଳରେ ଲେପନ ଦେଲେ ମୁଣ୍ଡ ବ୍ୟଥା ଶାନ୍ତ ହୋଇଥାଏ ଏବଂ ମୁଣ୍ଡ ବ୍ୟଥାର ଆରୋଗ୍ୟ ଲାଭ କରିଥାନ୍ତି। ଚିକିତ୍ସା ନମ୍ବର 18, କାଶ ଏବଂ କଫ ରୋଗରେ ପିଜୁଳିର ବ୍ୟବହାର। ଯଦି ଶୁଖିଲା କାଶରେ କଫ ବାହାରୁ ନଥାଏ, ତେବେ 2ରୁ 3 ଦିନ ପର୍ଯ୍ୟନ୍ତ ସକାଳୁ ସକାଳୁ ଗୋଟିଏ ଗୋଟିଏ ତାଜା ପିଜୁଳି ଚୋବାଇ ଚୋବାଇ ଖାଇଲେ କଫ ସବୁ ବାହାରି ଯାଇଥାଏ ଏବଂ କଫ ରୋଗରୁ ଆଶ୍ୱସ୍ତି ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ପିଜୁଳି ଗଛର ଉପକାରିତା ବା ପିଜୁଳି ଗଛର 18 ଗୋଟି ରୋଗକୁ କେମିତି ଦୂର କରିପାରିବେ ସେହି ବିଷୟରେ ଜାଣିଲେ, 18 ଗୋଟି ରୋଗର ଚିକିତ୍ସା ସମ୍ବନ୍ଧରେ ଜାଣିଲେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।